ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ଶିଶୁ ବାଟିକାର ପ୍ରଦର୍ଶନୀ ଦେଖିବା। ହେଲା, ଦେଖିବା ସମସ୍ତେ। ଏଠି ଲେଖା ହେଇଛି କ'ଣ? ଶିଶୁ ବାଟିକା ପ୍ରଦର୍ଶନୀ। ଆମେ ଶିଶୁ ବାଟିକା ପ୍ରଦର୍ଶନୀ ବିଭିନ୍ନ ପ୍ରକାର ଜିନିଷ ସବୁ ଦେଖିବା। ଏଠି ଦେଖିବା ବନ୍ୟଜନ୍ତୁ ପ୍ରଦର୍ଶନୀ ଅଛି, ପନିପରିବା ପ୍ରଦର୍ଶନୀ ଅଛି। ତାପରେ ଏପଟେ ଦେଖିବା କଣ୍ଢେଇ ପ୍ରଦର୍ଶନୀ ମଧ୍ୟ ଅଛି। ଏଠି ଡାଲି ପ୍ରଦର୍ଶନୀ ଅଛି। ଏଠି ଫୁଲ ପ୍ରଦର୍ଶନୀ ଅଛି। ବିଭିନ୍ନ ପ୍ରକାର ଫୁଲ ରଖାଯାଇଛି ଆମର ଯେତେବେଳେ ବିଦ୍ୟାଳୟ। ଆଉ ଏଠି ରଙ୍ଗ ମଧ୍ୟ ଅଛି, ବିଭିନ୍ନ ପ୍ରକାର ରଙ୍ଗ ଅଛି। 7 ପ୍ରକାର ରଙ୍ଗ ଆମର ଅଛି। ରଙ୍ଗ ବି ମଧ୍ୟ ଚିହ୍ନି ପାରିବା। ଆମେ ଯେତେବେଳେ ବିଦ୍ୟାଳୟ ଖୋଲା ଥାନ୍ତା, ଆମେମାନେ ବିଦ୍ୟାଳୟକୁ ଯାଇଥାନ୍ତେ, ସେତେବେଳେ ପ୍ରଦର୍ଶନୀ ରଖାଯାଇଥାନ୍ତା। ସେଇ ସମୟରେ ଆମେମାନେ କ'ଣ କରିଥାନ୍ତେ ନା ବିଦ୍ୟାଳୟରେ ଗୁରୁଜୀ ଗୁରୁମା ମାନେ ମଧ୍ୟ କିଛିଟା ଖେଳନା କିମ୍ବା କିଛିଟା କଣ୍ଢେଇ ଧରିଥାନ୍ତେ। ଆମେମାନେ ବି ମଧ୍ୟ ଘରୁ କିଛି କଣ୍ଢେଇ ବା କିଛି ଖେଳନା ନେଇକି ଯାଇଥାନ୍ତେ, ସାଙ୍ଗ ହୋଇକି ମଧ୍ୟ ଖେଳିଥାନ୍ତେ। ତାପରେ କଣ୍ଢେଇମାନଙ୍କ ଭିତରେ ମଧ୍ୟ ରାଜାରାଣୀ ଖେଳ ହେଇପାରିବ। କଣ୍ଢେଇମାନଙ୍କ ଭିତରେ ମଧ୍ୟ ଗୁରୁମା ହେଇପାରିବେ, ଆଉ କେତେଜଣ କଣ୍ଢେଇ ମଧ୍ୟ ପିଲାମାନେ ହେଇପାରିବେ। ତାପରେ ମାଙ୍କଡ଼ ଖେଳ ଖେଳିପାରିବେ ମଧ୍ୟ। କେତେଟା କଣ୍ଢେଇକି ମାଙ୍କଡ଼ କରିଦେବେ, କେତେ ଜଣ କଣ୍ଢେଇକି ପିଲା କରିକିରି ଗୋଡ଼େଇବେ। ମାଙ୍କଡ଼ ଗୋଡ଼ଉଛି, ଗଛ ଉପରେ ବସିଛି, ଆମ୍ବ ଗଛ ଉପରେ। ଏଇଭଳିଆ ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତେ। ତେଣୁ ଆମେମାନେ ଯେହେତୁ ବିଦ୍ୟାଳୟକୁ ଯାଇନେ, ଏ କରୋନା ସମୟ ଚାଲିଛି, ତେଣୁ ଆମେ ଘରେ ଆଜି ଏଇଭଳିଆ କାର୍ଯ୍ୟକ୍ରମ କରିପାରିବା। ତେଣୁ ମୁଁ ଗୋଟେ ଗୋଟେ ଦେଖାଉଛି ଆଉ ସମସ୍ତଙ୍କୁ ବୁଝାଉଛି। ଦେଖିବା ପ୍ରଥମେ ଆମେ ଡାଲି ପ୍ରଦର୍ଶନୀ ଦେଖିବା। ଏଠି 5 ପ୍ରକାରର ଡାଲି ଥୁଆଯାଇଛି। ଦେଖିବା, ଏଇଟା ହେଉଛି ମସୁର ଡାଲି। ସମସ୍ତେ ଦେଖିବା, ଏଇଟା ହେଉଛି ମସୁର ଡାଲି, ଆମେ ଖାଉଛେ ଏ ଡାଲିକୁ। ଏଇଟା ହେଉଛି ମୁଗ ଡାଲି। ମୁଗ ଡାଲି ତୁମେମାନେ ସବୁ ଖାଉଛ ନା? ଏଇଟା ହେଉଛି ମୁଗ ଡାଲି, ଦେଖିବା। ଆଉ ଏଇଟା ହେଉଛି ବୁଟ ଡାଲି। ଏଇଟା ହେଉଛି କ'ଣ? ହରଡ଼ ଡାଲି। ହରଡ଼ ଡାଲି ଆମେ ଖାଉଛେ। ଆଉ ଏଇଟା ହେଉଛି କୋଳଥ ଡାଲି। ହେଲା, ଦେଖିବା ସମସ୍ତେ, 5 ପ୍ରକାରର ଡାଲି ଆମର ଅଛି। ଆମେ ଏ ଡାଲିକୁ ଖାଉଛେ ନାଇଁ କି? ଆଉ ବି ଅଛି ଡାଲି, ରାଜମା ଡାଲି। ରାଜମା ଡାଲି ବଡ଼ ବଡ଼ ଡାଲି, ତାକୁ ବି ମଧ୍ୟ ଖାଆନ୍ତି। ହେଲା, ବିରି ଡାଲି ଅଛି, ତାକୁ ବି ମଧ୍ୟ ଖାଆନ୍ତି। ମଟର ବି ମଧ୍ୟ ସିଏ ଗୋଟେ ଡାଲିରେ ଯିବ। ତେଣୁ ଆମେ ଜାଣିଲେ 5ଟା ଡାଲିର ନାଁ କ'ଣ ନା ମୁଗ ଡାଲି, ତାପରେ କହିବା ମସୁର ଡାଲି, ହରଡ଼ ଡାଲି, କୋଳଥ ଡାଲି ଆଉ ବୁଟ ଡାଲି। ହେଲା, 5 ପ୍ରକାର ଡାଲିର ନାଁ ଆମେ ଜାଣିଲେ। ଦେଖିବା, ପୁରା ସାଇଜ୍ ହେଇକି ଥୁଆ ହେଇଛି। ଆମେ ଏଇଭଳିଆ ଘରେ ମଧ୍ୟ ସଜାଡ଼ି ପାରିବା। ତାପରେ ଏଠି ଅଛି କିଛି ରଙ୍ଗ ଥୁଆ ହେଇଛି, କିଛିଟା ରଙ୍ଗ ଥୁଆ ହେଇଛି, 7 ପ୍ରକାର ରଙ୍ଗ। ଇଏ କେଉଁ ରଙ୍ଗ ନା ନୀଳ ରଙ୍ଗ। ତାପରେ ଏଇଟା ହେଉଛି ସବୁଜ ରଙ୍ଗ, ଇଏ ହେଉଛି କମଳା ରଙ୍ଗ, ଇଏ ହେଉଛି ହଳଦିଆ ରଙ୍ଗ, ଇଏ ହେଉଛି ନାଲି ରଙ୍ଗ। ଦେଖିବା ସମସ୍ତେ ପିଲାମାନେ ଦେଖୁଛେ। ଇଏ ହେଉଛି ବାଇଗଣିଆ ରଙ୍ଗ। ତାପରେ ଦେଖିବା ଇଏ ହେଉଛି ଗୋଲାପୀ ରଙ୍ଗ। 7 ପ୍ରକାର ରଙ୍ଗ ଅଛି। ମୁଁ ବର୍ତ୍ତମାନ ଗୋଟି ଗୋଟି ପୁରଉଛି, ବଡ଼ରୁ ସାନ କ୍ରମେ ମଧ୍ୟ ସଜାଇ ପାରିବା। ଏଇଟା ହେଉଛି ସବୁଠୁ ବଡ଼, ପୁରେଇଲି। ତାପରେ ବାଇଗଣୀ ରଙ୍ଗ ପୁରେଇଲି, ତାପରେ ନାଲି ରଙ୍ଗ ପୁରେଇଲି, ତାପରେ ହଳଦିଆ ରଙ୍ଗ ପୁରେଇଲି, କମଳା ରଙ୍ଗ ପୁରେଇଲି, ସବୁଜ ରଙ୍ଗ, ନୀଳ ରଙ୍ଗ ପୁରେଇଲି। ହେଲା, ଘରେ ମଧ୍ୟ ସଜାଡ଼ି ପାରିବା। ତାପରେ ଏଠି ଅଛି କିଛି ରଙ୍ଗ ଥୁଆ ହେଇଛି, କିଛିଟା ରଙ୍ଗ ଥୁଆ ହେଇଛି, 7 ପ୍ରକାର ରଙ୍ଗ। ଇଏ କେଉଁ ରଙ୍ଗ ନା ନୀଳ ରଙ୍ଗ। ତାପରେ ଏଇଟା ହେଉଛି ସବୁଜ ରଙ୍ଗ, ଇଏ ହେଉଛି କମଳା ରଙ୍ଗ, ଇଏ ହେଉଛି ହଳଦିଆ ରଙ୍ଗ, ଇଏ ହେଉଛି ନାଲି ରଙ୍ଗ। ଦେଖିବା ସମସ୍ତେ ପିଲାମାନେ ଦେଖୁଛେ। ଇଏ ହେଉଛି ବାଇଗଣିଆ ରଙ୍ଗ। ତାପରେ ଦେଖିବା ଇଏ ହେଉଛି ଗୋଲାପୀ ରଙ୍ଗ। 7 ପ୍ରକାର ରଙ୍ଗ ଅଛି। ମୁଁ ବର୍ତ୍ତମାନ ଗୋଟି ଗୋଟି ପୁରଉଛି, ବଡ଼ରୁ ସାନ କ୍ରମେ ମଧ୍ୟ ସଜାଇ ପାରିବା। ଏଇଟା ହେଉଛି ସବୁଠୁ ବଡ଼, ପୁରେଇଲି। ତାପରେ ବାଇଗଣୀ ରଙ୍ଗ ପୁରେଇଲି, ତାପରେ ନାଲି ରଙ୍ଗ ପୁରେଇଲି, ତାପରେ ହଳଦିଆ ରଙ୍ଗ ପୁରେଇଲି, କମଳା ରଙ୍ଗ ପୁରେଇଲି, ସବୁଜ ରଙ୍ଗ, ନୀଳ ରଙ୍ଗ ପୁରେଇଲି। ହେଲା, ଦେଖିଲେ ସମସ୍ତେ, ଏଇଟା ଗୋଟେ କଣ୍ଢେଇ ଦେହରେ 7 ପ୍ରକାର ରଙ୍ଗ ଅଛି। ଏଠି ବିଭିନ୍ନ ପ୍ରକାର ଫୁଲ ପ୍ରଦର୍ଶନୀ ଅଛି। ଦେଖିବା, ଏଇଟା ହେଉଛି ମନ୍ଦାର ଫୁଲ। 2 ପ୍ରକାର ମନ୍ଦାର ଅଛି, ନାଲି ମନ୍ଦାର, ଧଳା ମନ୍ଦାର। ଏଠି କନିଆରୀ ଅଛି। ଏଇଟା ଗୋଟେ ଛୋଟ ଲିଲି ଗଛରୁ ଲିଲି ଫୁଲ ହେଇଛି। ଏଇଟା ରଙ୍ଗଣୀ। ରଙ୍ଗଣୀର ମଧ୍ୟ 2 ପ୍ରକାରର ଅଛି, ଗୋଟେ ହଳଦିଆ ଆଉ ଗୋଟେ ହେଉଛି ଗୋଲାପୀ। ହେଲା, ବିଭିନ୍ନ ପ୍ରକାର ଫୁଲ ପ୍ରଦର୍ଶନୀ ଦେଖିଲେ, ଡାଲି ପ୍ରଦର୍ଶନୀ ଦେଖିଲେ, ଆଉ ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ଚିହ୍ନିଲେ। ତାପରେ ବର୍ତ୍ତମାନ ଦେଖିବା ଆମେ କଣ୍ଢେଇ। ଏଠି ଦେଖିବା ଗୋଟେ ବଡ଼ କଣ୍ଢେଇ ଅଛି। ଦେଖିବା ଏଠି ଆମର କ'ଣ ହେଇଛି ନା ବିଭିନ୍ନ ପ୍ରକାର କଣ୍ଢେଇ ଅଛନ୍ତି। ଦେଖିବା ସମସ୍ତେ, ଏଇ କଣ୍ଢେଇକୁ ଟିକେ ଲକ୍ଷ୍ୟ କରିବା। ଏଠି ହରିଣ ଅଛି, ଏଠି କଣ୍ଢେଇ ଭିତରେ କୁକୁର ବି ଅଛି, ଏଠି ଠେକୁଆ ଅଛି, ଏଠି ହାତୀ ଅଛି, ଆଉ ଏଠି ବଡ଼ ବଡ଼ କୁକୁର ଦୁଇଟା ଅଛନ୍ତି। ହେଲା, ତାପରେ ଦେଖିବା ଏଠି ବନ୍ୟଜନ୍ତୁ। ଜଙ୍ଗଲରେ କେଉଁମାନେ ସବୁ ରୁହନ୍ତି? ସାପ ରୁହେ। ଏଠି କିଏ? ଜେବ୍ରା ଅଛି ଆମର, ଚିତ୍ର ବିଚିତ୍ର ଘୋଡ଼ା। ତାପରେ ଏଇଟା ଗଣ୍ଡା, ଏଇଟା ହେଉଛି ସିଂହ, ଏଇଟା କ'ଣ ଭାଲୁ, ଇଏ ହେଉଛି ବଲଗା ହରିଣ, ଇଏ ହେଉଛି ବଣ ମଣିଷ। ହେଲା, ଇଏ ହେଉଛି ବାଘ, ହାତୀ, ଇଏ ହେଉଛି ଚିତାବାଘ। ଦେଖିଲେ ସମସ୍ତେ ବନ୍ୟଜନ୍ତୁ, ଏମାନେ ସବୁ ଜଙ୍ଗଲରେ ରୁହନ୍ତି। ତାପରେ ଆମେ ଯିବା ପନିପରିବା ପାଖକୁ। ଦେଖିବା ସମସ୍ତେ ପନିପରିବା। ଏଇଟା ହେଉଛି ଗୋଟେ ଛୁଇଁ। ଆମେ ସବୁ ପନିପରିବା ଖାଉଛେ। ପନିପରିବା ଖାଇଲେ ଆମ ଦେହରେ ଶକ୍ତି ହୁଏ। ଏଇଟା ହେଉଛି କ'ଣ? ବନ୍ଧାକୋବି। ଇଏ ହେଉଛି ଆଳୁ, ଏଇଟା ପୋଟଳ, ଏଇଟା ହେଉଛି ଅମୃତଭଣ୍ଡା, ବାଇଗଣ, ଇଏ ବି ଗୋଟେ ବାଇଗଣ, ଏଇଟା ହେଉଛି କଲରା, ବିଲାତି, ପିଆଜ, ତାପରେ ହେଉଛି ଭେଣ୍ଡି, ଏଇଟା ହେଉଛି ବିନ୍ ଛୁଇଁ।
ଆମେ ଏସବୁ ପନିପରିବା ଖାଉଛେ। ପନିପରିବା ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଆମର ଶକ୍ତି ଆସୁଛି। କଲରା ଖାଇଲେ ଆମକୁ ଖାଇବାକୁ ପିତା ଲାଗେ ସତ, କିନ୍ତୁ ଆମର ଚର୍ମ ରୋଗ ହୁଏ ନାହିଁ, ହେଲା, କୃମି ହୁଏ ନାହିଁ କି ଚର୍ମ ରୋଗ ମଧ୍ୟ ହୁଏ ନାହିଁ। ଆଉ ପିଆଜ ଖାଇଲେ ଆମ ଦେହରେ ରକ୍ତ ହୋଇଥାଏ। ଆଉ ବିଭିନ୍ନ ପ୍ରକାର ପନିପରିବାରେ ମଧ୍ୟ ମଞ୍ଜି ଥାଏ। କେଉଁଥିରେ ମଞ୍ଜି ଥାଏ ଜାଣିଛ ପିଲାମାନେ? ଅମୃତଭଣ୍ଡାରେ ବି ମଞ୍ଜି ଥାଏ, ପୋଟଳରେ ବି ମଞ୍ଜି ଥାଏ, ଆଉ କେଉଁଥିରେ ଥାଏ? କଲରାରେ ବି ମଞ୍ଜି ଥାଏ, ବାଇଗଣରେ ବି ମଞ୍ଜି ଥାଏ, ବିଲାତିରେ ବି ମଞ୍ଜି ଥାଏ। ଏସବୁ ପନିପରିବାରେ ଆମର ମଞ୍ଜି ଥାଏ। ତେଣୁ ପିଲାମାନେ, ଆମେମାନେ ଘରେ ଏଇଭଳି ଭାବରେ ପ୍ରଦର୍ଶନୀ ରଖିବା ଆଉ ସବୁ ସାଙ୍ଗ ପିଲାମାନେ ବା ଛୋଟ ଛୋଟ ପିଲାମାନଙ୍କୁ ଡାକିକି ଆମେ ଏଇଭଳି ଜିନିଷ ସବୁ ମଧ୍ୟ ଦେଖେଇ ପାରିବା। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।